ନମସ୍କାର ବନ୍ଧୁଗଣ, 14 ଜୁଲାଇ ମଙ୍ଗଳବାର ଦିନ ପଡ଼ୁଅଛି ଆଷାଢ଼ ଅମାବାସ୍ୟା। ଏହି ଦିନ ରାତିରେ ଶୋଇବା ପୂର୍ବରୁ ତକିଆ ତଳେ ରଖିଦିଅନ୍ତୁ ଏହି ଗୋଟିଏ ଗୁପ୍ତ ଜିନିଷ, ଶତ୍ରୁ 24 ଘଣ୍ଟାରେ ବର୍ବାଦ ହୋଇଯିବ, ଶତ୍ରୁ କାନ୍ଦିବ ଏବଂ ପଶ୍ଚାତାପ କରିବ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, କ'ଣ ଆପଣ ରାତିରେ ଶୋଇ ସକାଳୁ ଉଠିବା ପରେ ସକାଳେ ଆପଣଙ୍କ ମନ ଭାରି ଭାରି ଲାଗିଥାଏ କି? ଅର୍ଥାତ୍ ଆପଣଙ୍କୁ ଏମିତି ଲାଗିଥାଏ କି ଯେ ରାତି ସାରା ଶୋଇବା ପରେ ମଧ୍ୟ ଆପଣଙ୍କୁ ଆରାମ ମିଳିନାହିଁ, ଆପଣଙ୍କ ଶରୀରରେ କିଛି ଥକାପଣ ରହୁଛି ଯାହା ନିଦ ହେଲା ପରେ ମଧ୍ୟ ଯାଉନାହିଁ, ଯେମିତିକି କିଛି ଏମିତି ଜିନିଷ ଆପଣଙ୍କ ନିକଟରେ ରହୁଛି ଯାହା ଆପଣଙ୍କ ମନରେ ଶୋଇବା ସମୟରେ ମଧ୍ୟ ନକାରାତ୍ମକତା ଭାବ ସୃଷ୍ଟି କରୁଛି, କିମ୍ବା ରାତିରେ ଆପଣ ଏମିତି କିଛି ଦୁଃସ୍ୱପ୍ନ ଦେଖୁଛନ୍ତି ଯେଉଁ ସ୍ୱପ୍ନକୁ ଆପଣ ଭୁଲି ପାରୁନାହାନ୍ତି। କ'ଣ ରାତିରେ କେବେ କେବେ ଆପଣଙ୍କର ନିଦ ହଠାତ୍ ଭାଙ୍ଗି ଯାଉଛି, ମନରେ କିଛି ଡର ରହୁଛି ଯାହାର କି କିଛି କାରଣ ହିଁ ନଥିବ? ଯଦି ଏସବୁ ଆପଣଙ୍କ ସହ ଘଟୁଅଛି ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ରାତି ସମୟ ମନୁଷ୍ୟ ପାଇଁ ମୁଖ୍ୟ ସମୟ ହୋଇଥାଏ। ଦିନରେ ଆମେ ସତର୍କ ରହିଥାଉ, ଆମ ଆଖି ଖୋଲା ଥାଏ, ମନ ଜାଗ୍ରତ ଅବସ୍ଥାରେ ରହିଥାଏ, ସବୁ କଥାର ପ୍ରତିକ୍ରିୟା ଦେବା ପାଇଁ ଆମେ ସକ୍ଷମ ଥାଉ। ମାତ୍ର ରାତିରେ ଯେତେବେଳେ ଆମେ ଶୋଇଯାଉ ସେତେବେଳେ ଆମ ମନ ଓ ମସ୍ତିଷ୍କ ମଧ୍ୟ ସୁପ୍ତ ଅବସ୍ଥାରେ ଥାଏ। ଆମର ଅବଚେତନ ମନ ରାତି ସମୟରେ ଜାଗ୍ରତ ହୋଇଉଠେ ଏବଂ ଅବଚେତନ ମନ ଖୁବ୍ ସମ୍ବେଦନଶୀଳ ହୋଇଥାଏ। ଅବଚେତନ ମନ ସମସ୍ତ ଜିନିଷକୁ ନିଜ ଭିତରକୁ ଅବଶୋଷିତ କରିଥାଏ ଯାହା ତା ଆଖପାଖରେ ଉପସ୍ଥିତ ରହିଥାଏ। ସେଇଥିପାଇଁ କୁହାଯାଏ ରାତିରେ ଯାହା ଶୁଣିବେ, ଯାହା ଦେଖିବେ ଏବଂ ଯାହା କିଛି ଚିନ୍ତା କରିବେ ତାହା ଅନେକ ମାତ୍ରାରେ ଆପଣଙ୍କ ଜୀବନ ଉପରେ ପ୍ରଭାବ ପକାଇଥାଏ। ତେଣୁ ଯଦି ଆପଣଙ୍କ ଆଖପାଖରେ ଏମିତି କିଛି ଉର୍ଜା ରହୁଥିବ, ମାନେ କୌଣସି ପ୍ରକାରର ଶତ୍ରୁର ନକାରାତ୍ମକ ଶକ୍ତି କିମ୍ବା କାହାର କୁଦୃଷ୍ଟି କିମ୍ବା କାହାର ଈର୍ଷା ଭାବ, ଏସବୁ ରାତିରେ ମନୁଷ୍ୟ ଉପରେ ଅଧିକ ପ୍ରଭାବ ପକାଇଥାଏ। କାରଣ ରାତିରେ ରକ୍ଷା କବଚ ଖୁବ୍ ଦୁର୍ବଳ ହୋଇଯାଏ। ତେଣୁକରି ଦିନଠାରୁ ଅଧିକ ମନୁଷ୍ୟକୁ ରାତି ସମୟରେ ସୁରକ୍ଷାର ଆବଶ୍ୟକତା ପଡ଼ିଥାଏ। ତେଣୁ ଆଜିର ଏ ଉପାୟ ଶୋଇବା ପୂର୍ବରୁ କରିନେଲେ ଆପଣଙ୍କୁ ସେ ସବୁ ନକାରାତ୍ମକ ଶକ୍ତି, କୁଦୃଷ୍ଟି, ଈର୍ଷା ଭାବ ଇତ୍ୟାଦିରୁ ରକ୍ଷା ମିଳିଯିବ। ଏବେ ଚାଲନ୍ତୁ ସେ ଜିନିଷ ବିଷୟରେ ଜାଣିନେବା। ସେ ଜିନିଷଟି ହେଉଛି କର୍ପୁର, ଗୋଟିଏ ଛୋଟ କର୍ପୁର ଖଣ୍ଡ। ଆଜ୍ଞା ହଁ, କର୍ପୁର ହେଉଛି ଏକ ଅତ୍ୟନ୍ତ ପବିତ୍ର ଜିନିଷ। ଏହା ସମ୍ପୂର୍ଣ୍ଣ ଭାବରେ ଜଳିଯାଏ, ପବନରେ ମିଶିଯାଏ, ଏହାର କୌଣସି ଅବଶେଷ ବଳି ନଥାଏ, ଏହା ବାଷ୍ପ ହୋଇ ବାୟୁରେ ମିଶିଯାଏ। ଏହା ହିଁ ହେଉଛି କର୍ପୁରର ବିଶେଷ ଗୁଣ ଏବଂ ଏହା ହିଁ ହେଉଛି ଏହାର ଉର୍ଜାତ୍ମକ ଶକ୍ତି। କର୍ପୁର ଯେତେବେଳେ ବାୟୁରେ ମିଶେ ସେ ବାୟୁର ପ୍ରକୃତିକୁ ମଧ୍ୟ ବଦଳାଇ ଦେଇଥାଏ। ଯେଉଁ ସ୍ଥାନରେ କର୍ପୁରର ଗନ୍ଧ ମିଶିଯାଏ ସେ ସ୍ଥାନର ବାତାବରଣ ହାଲୁକା ଅନୁଭବ ହୋଇଥାଏ, ଶୁଦ୍ଧ ହୋଇଯାଏ ସେ ବାତାବରଣ। ଆୟୁର୍ବେଦରେ କର୍ପୁରକୁ ବାୟୁ ଶୋଧକ ବୋଲି ମଧ୍ୟ କୁହାଯାଏ। ପୂର୍ବକାଳରେ ଯେଉଁ ଘରେ ରୋଗ ବୈରାଗ୍ୟ ପ୍ରବେଶ କରୁଥିଲା ସେ ଘରର ଲୋକମାନେ କର୍ପୁର ଜଳାଉଥିଲେ, କାରଣ କର୍ପୁରର ଗନ୍ଧ ଜୀବାଣୁମାନଙ୍କୁ ମାରିଦେଇଥାଏ। ଏବେ ମଧ୍ୟ ମନ୍ଦିରରେ, ମଠ ଆଦିରେ ବାତାବରଣକୁ ଶୁଦ୍ଧ କରିବା ପାଇଁ କର୍ପୁରକୁ ଜଳାଯାଏ। ବନ୍ଧୁଗଣ, ଯଦି ଶୋଇବା ସମୟରେ ଆପଣ ନିଜ ପାଖରେ ଏକ କର୍ପୁର ଖଣ୍ଡ ରଖିବେ, ରାତି ସାରା ସେ କର୍ପୁରର ସୁଗନ୍ଧ ବାୟୁରେ ମିଶିବ, ତେବେ ତାର ସୁଗନ୍ଧ ଆପଣଙ୍କ ଅବଚେତନ ମନର ଆଖପାଖରେ ଏମିତି ଏକ ବଳୟ ସୃଷ୍ଟି କରିବ ଯାହା ଭିତରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଏବଂ ଯଦି ସେ ନକାରାତ୍ମକ ଶକ୍ତି ଆପଣଙ୍କ ଭିତରକୁ ପ୍ରବେଶ କରିପାରିବ ନାହିଁ, ତେବେ ନକାରାତ୍ମକ ଶକ୍ତି ଶତ୍ରୁ ପାଖକୁ ଫେରିଯିବ ଏବଂ ଶତ୍ରୁର ମନ ମସ୍ତିଷ୍କ ମଧ୍ୟରେ ପ୍ରବେଶ କରିବ। ଶତ୍ରୁର ଗୁଣି ଗାରେଡ଼ିର ପ୍ରଭାବ ଶତ୍ରୁ ଉପରେ ହିଁ ଓଲଟା ଖରାପ ପ୍ରଭାବ ପକାଇବାକୁ ଲାଗିବ। ବନ୍ଧୁଗଣ, ଏ ଉପାୟଟିକୁ ରାତିରେ ଶୋଇବାର ଠିକ୍ ପୂର୍ବରୁ ହିଁ କରାଯିବା ଉଚିତ। ଯେତେବେଳେ ରାତିରେ ଆପଣ ସବୁ କାମ ସାରିଦେବେ, ଘରର ମାହୋଲ ଶାନ୍ତ ଥିବ ଏବଂ ଆପଣ ଶୋଇବାକୁ ଯିବେ, ଠିକ୍ ସେତିକି ବେଳେ ଏ ଉପାୟଟିକୁ ପାଳନ କରିବା ଦରକାର।
ସର୍ବପ୍ରଥମେ ହାତ ଗୋଡ଼ ମୁହଁ ଧୋଇ ନିଅନ୍ତୁ। ପାଣିରେ ହାତ ଗୋଡ଼ ଧୋଇବା ସମୟରେ ମନରେ କୁହନ୍ତୁ କି ଦିନଯାକର ଥକାପଣ, ଚିନ୍ତା, ନକାରାତ୍ମକ ଉର୍ଜାକୁ ମୁଁ ଏହିଠାରେ ହିଁ ତ୍ୟାଗ କରୁଛି। ବର୍ତ୍ତମାନ ଠାକୁର ଘରୁ ଏକ କର୍ପୁରର ଦାନା ନିଅନ୍ତୁ। ବଜାରରେ ଛୋଟ ଛୋଟ ଗୋଲ ଆକାରର କର୍ପୁରର ଖଣ୍ଡ ମିଳିଥାଏ, ତାହାକୁ କିଣିକି ନେଇ ଆସନ୍ତୁ। ଏ କର୍ପୁରକୁ ନିଜ ଡାହାଣ ହାତରେ ପାପୁଲିରେ ରଖି ଦୁଇ ହାତକୁ ଯୋଡ଼ି ଦିଅନ୍ତୁ। ଯେମିତି ପୁଷ୍ପାଞ୍ଜଳି ଦେବା ସମୟରେ ଦୁଇ ହାତକୁ ଯୋଡ଼ିଥାନ୍ତି, ଠିକ୍ ସେହିପରି। ଆଖି ବନ୍ଦ କରି ତିନିଥର ଦୀର୍ଘ ନିଶ୍ୱାସ ନିଅନ୍ତୁ। ପ୍ରଥମ ନିଶ୍ୱାସ ନେଇ ପ୍ରଶ୍ୱାସ ଛାଡ଼ିବା ସମୟରେ କୁହନ୍ତୁ, ମୋ ମନ ଶାନ୍ତ ହେଉଛି। ଦ୍ୱିତୀୟ ଥର ନିଶ୍ୱାସ ନେଇ ପ୍ରଶ୍ୱାସ ଛାଡ଼ିବା ସମୟରେ କୁହନ୍ତୁ, ମୋ ଘର ଶୁଦ୍ଧ ହେଉଛି। ତୃତୀୟ ଥର ନିଶ୍ୱାସ ନେଇ ପ୍ରଶ୍ୱାସ ଛାଡ଼ିବା ସମୟରେ କୁହନ୍ତୁ, ମୋ ରାତି ସୁରକ୍ଷିତ ହେଉଛି। ଏବେ ମନରେ ମନରେ ତିନିଥର ଏକ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଉଛି, ଓମ୍ ଅପସର୍ପନ୍ତୁ ତେ ଭୂତାହା ୟେ ଭୂତାହା ଭୁବି ସଂସ୍ଥିତା ୟେ ଭୂତାହା ବିଘ୍ନକର୍ତ୍ତାରଃ ତେ ନଶ୍ୟନ୍ତୁ ଶିବାଜ୍ଞା। ଏହାର ଅର୍ଥ ହେଉଛି, ଶିବଙ୍କ ଆଜ୍ଞାରେ ଯାହା ବି ନକାରାତ୍ମକ ଉର୍ଜା ଏହି ସ୍ଥାନରେ ଉପସ୍ଥିତ ଅଛି, ଯେଉଁ ବି ବିଘ୍ନ ଘଟାଉଥିବା ଉର୍ଜା ଆପଣଙ୍କ ପାଖରେ ଅଛି, ସେ ସବୁ ଦୂର ହେଇଯାଉ, ନଷ୍ଟ ହେଇଯାଉ। ଏହା ଏକ ପୁରାତନ ମନ୍ତ୍ର ଅଟେ। ଏହା ବେଦ ଜ୍ଞାନରୁ ସଂଗୃହୀତ ଅଟେ। ଏହାକୁ ବହୁ ପୁରାତନ କାଳରୁ ରାତ୍ରିରେ ସୁରକ୍ଷା ପାଇଁ ପ୍ରୟୋଗ କରାଯାଉଛି। ଏହାକୁ ଲେଖି ମୁଖସ୍ଥ କରିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ମନ୍ତ୍ରକୁ ନ ଦେଖି ଆପଣ ମନରେ କହି ଉଚ୍ଚାରଣ କରିବେ, ସେତେବେଳେ ଯାଇ ଏହାର ସମସ୍ତ ଶକ୍ତି ଜାଗ୍ରତ ହୋଇଉଠିବ। ଏହି ମନ୍ତ୍ର କହିସାରି କୁହନ୍ତୁ କି ସମସ୍ତ ନକାରାତ୍ମକ ଶକ୍ତି ଏ କର୍ପୁର ଭିତରେ ସମାହିତ ହୋଇଯାଉ, ଶତ୍ରୁ ଦ୍ୱାରା କରାଯାଇଥିବା ତନ୍ତ୍ରମନ୍ତ୍ରର କ୍ରିୟା ଶତ୍ରୁ ଉପରେ ହିଁ ଭାରି ପଡ଼ିଯାଉ। ଏହା କହି ସେ କର୍ପୁରକୁ ତକିଆ ପାଖରେ ରଖିଦିଅନ୍ତୁ। ତକିଆ ତଳେ ରଖିବେ ନାହିଁ, ତକିଆର ଠିକ୍ ପାଖାପାଖି ରଖନ୍ତୁ, ଯାହାଦ୍ୱାରା କି ସେ କର୍ପୁରର ସୁଗନ୍ଧ ରାତି ସାରା ଆପଣଙ୍କ କୋଠରୀରେ ଘୁରି ବୁଲିବ। ଏହାପରେ ଶୋଇବା ପୂର୍ବରୁ ଘରର ଚାରି କୋଣକୁ ଦେଖନ୍ତୁ ଏବଂ ମନେ ମନେ କୁହନ୍ତୁ କି ଏ କୋଣ ଗୁଡ଼ିକ ଶୁଦ୍ଧ ଅଛି, ସୁରକ୍ଷିତ ଅଛି। ଏହାପରେ କବାଟ ଆଡ଼କୁ ଲକ୍ଷ୍ୟ କରି କୁହନ୍ତୁ କି ଆଜି ରାତିରେ ଏ କବାଟ ଦେଇ ଘରକୁ କେବଳ ଶାନ୍ତି ହିଁ ପ୍ରବେଶ କରିବ। ଏହାପରେ ବିଛଣାରେ ଶୋଇ ଛାତିର ଡାହାଣ ପଟରେ ହାତ ରଖି ମନେ ମନେ କୁହନ୍ତୁ କି ମୁଁ ସୁରକ୍ଷିତ ଅଛି, ମୋ ରାତି ସୁରକ୍ଷିତ ଅଛି, ମୋର ଅବଚେତନ ମନ ମଧ୍ୟ ଶୁଦ୍ଧ ଅଛି। ଏହି ତିନୋଟି ଶବ୍ଦ ରାତିରେ ତୁମ ଅବଚେତନ ମନକୁ ସନ୍ଦେଶ ପଠାଇବ। ରାତିରେ ଶୋଇବା ପୂର୍ବରୁ ଯାହା ବି ଶୁଭ ଚିନ୍ତା କରିବେ, ସେଇଆ ହିଁ ଆପଣଙ୍କ ସହିତ ଘଟିଥାଏ। ସକାଳୁ ଉଠି ସେ କର୍ପୁରକୁ ଦେଖନ୍ତୁ, ଯଦି ତାହା ଟିକିଏ ଛୋଟ ହୋଇଯାଇଥିବ, ଏହାର ଅର୍ଥ ଏହା ରାତି ଭିତରେ ତାର କାର୍ଯ୍ୟକୁ ଠିକ୍ ଭାବରେ କରିଛି। ସେ କର୍ପୁରକୁ ନେଇ ଘର ବାହାରେ କୌଣସି ଏକ ଗଛ ମୂଳରେ ନେଇ ଫୋପାଡ଼ି ଦେଇ ଆସନ୍ତୁ। ପ୍ରତି ରାତିରେ ନୂଆ କର୍ପୁର ବ୍ୟବହାର କରନ୍ତୁ। ଏହି ଉପାୟକୁ ଲଗାତାର 21 ରାତି କରିବାକୁ ପଡ଼ିବ। ପ୍ରଥମ 7 ଦିନରେ ଆପଣ ଅନୁଭବ କରିବେ ଯେ ଆପଣଙ୍କୁ ଠିକ୍ରେ ନିଦ ହେଉଛି, ସକାଳୁ ଉଠିଲେ ମନ ଭାରି ଲାଗୁନାହିଁ। 8ରୁ 14 ଦିନ ଭିତରେ ଦେଖିବେ ଦିନରେ ମଧ୍ୟ ଆପଣଙ୍କୁ ଶାନ୍ତି ଅନୁଭବ ହେବ। 15ରୁ 21 ଦିନ ଭିତରେ ଆପଣ ଅନୁଭବ କରିବେ ଯେ ଆପଣଙ୍କ ଶତ୍ରୁ କୌଣସି ନା କୌଣସି ଅସୁବିଧାରେ ସମ୍ମୁଖୀନ ହେଉଛି। ସେ ଅସୁବିଧାରେ ପଡ଼ି ତୁମ ପ୍ରତି ଆଉ ଧ୍ୟାନ ଦେଉନାହିଁ। ଶତ୍ରୁ ଶତ୍ରୁତା କରିବା ଧୀରେ ଧୀରେ ଭୁଲିଯିବ, ପଶ୍ଚାତାପ କରିବ କିମ୍ବା ନିଜ କର୍ମର ଦଣ୍ଡ ଭୋଗ କରିବ। ଅମାବାସ୍ୟା, ମଙ୍ଗଳବାର କିମ୍ବା ଶନିବାର ଦିନଠାରୁ ଏ ଉପାୟକୁ ଆରମ୍ଭ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯୋଗକୁ ଅମାବାସ୍ୟା ଏବଂ ମଙ୍ଗଳବାର ଏକା ସହ ଏକା ଦିନେ ପଡ଼ୁଅଛି, ତେଣୁ ଏ ଉପାୟକୁ ଆରମ୍ଭ କରନ୍ତୁ ଏବଂ ନିଜ ଘରକୁ, ନିଜ ମନକୁ ଶୁଦ୍ଧ ରଖିବା ସହିତ ଶତ୍ରୁର କଳା ଯାଦୁ, ଗୁଣିଗାରେଡ଼ିର ପ୍ରଭାବ ଠାରୁ ମଧ୍ୟ ରକ୍ଷା ପାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।